ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା 23 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହେବ। ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଜ୍ୟୋତିଷ ମହାସଭାରେ ପଣ୍ଡିତମାନେ ଲଗ୍ନ ଧାର୍ଯ୍ୟ କରିଛନ୍ତି। ପ୍ରଥମେ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ପାଇଁ ତେଣୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ପୂର୍ବ ପରମ୍ପରା ଅନୁସାରେ ଲଗ୍ନ ନୂଆଖାଇ ଲଗ୍ନ ସ୍ଥିର କରାଯାଇଛି। ଆଜି ସେ ପରମ୍ପରା ଅନୁସାରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଯେନ୍ ଡକା ହେଇଥିଲା ସଭାରେ ପଣ୍ଡିତମାନଙ୍କର ସଭା ହେଇଥିଲା। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ ସମସ୍ତଙ୍କର ସହମତିରେ ସେଦିନ 23 ତାରିଖ ଅଗଷ୍ଟ 23 ରବିବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମା ସମଲେଶ୍ୱରୀଙ୍କ ଠାନେ ନୂଆଖାଇ ଭୋଗ ଲାଗ୍ବା।
ରୁଲ୍ ରେଗୁଲେସନ୍ କରୋନା ମହାମାରୀ ପାଇଁ ଆଉ ପୁରା ଫୁଲ୍ଲି ତାମାନେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ପଣ୍ଡିତ ବର୍ଗ ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶାର ସେମାନେ ଲଗ୍ନ ନିର୍ଦ୍ଧାରଣ କରିବା ପାଇଁ ଆମେ ଜମାଇଥିଲୁ। ଆଉ 23 ତାରିଖ 8 ମାସ 2020 ମସିହା ରବିବାର, ଯେଉଁଟାକି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ କୁହାଯାଏ, ସେଇଦିନ ଆମର ସକାଳ 9 ଘଣ୍ଟା 35 ମିନିଟ୍ରୁ 9 ଘଣ୍ଟା 50 ମିନିଟ୍ ମଧ୍ୟରେ ତୁଳା ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ପ୍ରଥମ କରି ନବାନ୍ନ ଭୋଗ ଲଗାହେବ।